ଶୁଭ ସକାଳ ସାଙ୍ଗମାନେ, ଆସନ୍ତୁ ଆଜିର ମିନି ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ମାଣ ବସିବ ଆଉ ମାଣ ଉଝା ହେବ। ସେଥିଲାଗି ମୁଁ ଆସିକି ପହଞ୍ଚି ଯାଇଛି ମୋ ଶାଶୁଘରେ। ମାଲୋ, ମାଣବସା କାମ କେତେବେଳେ ଏତେ ସବୁ ହେବ? ଦେଖୁନାହାନ୍ତି, ମୋତେ କେତେ ସାରା ପନିପରିବା ଧରେଇ ଦେଇଛନ୍ତି। ମୁଁ ଏକା କେତେବେଳେ କାଟିବି କହିଲେ? ସେଠି ସିନା ଶାଶୁ ମା ଥାନ୍ତି ଯେ ମୋତେ କାମରେ ହେଲ୍ପ କରନ୍ତି। ଏଠି କିଏ ଅଛି କହିଲେ? ନାଇଁ ନାଇଁ, ଏଠି ଆହୁରି ଲୋକ ଅଛନ୍ତି। ଆମେ ତିନି ଚାରି ଯା ହେଲୁଣୁ। ନଣନ୍ଦ ବି ଆସିକି ପହଞ୍ଚି ଯାଇଛନ୍ତି। ନଣନ୍ଦଙ୍କର ମାଣବସା ନାହିଁ ବୋଲି ସିଏ ଏଥର ଆମ ପାଖରେ ଅଛନ୍ତି। ତ ତାରି ଭିତରେ ଆମର ମାଆଙ୍କ ପାଇଁ ନାଗି ପ୍ରସ୍ତୁତି ଚାଲିଲା। କିଏ ଶାଗ କାଟି ଦେଉଛି, ଶାଗ ବାଛି ଦେଉଛି, ଧୋଇ ଦେଉଛି। କ୍ଷୀରି, ତରଣ, ଶାଗ ଭଜା, ଚକୁଳି, ଚିତଉ, ବୁଢ଼ା ଚକୁଳି, ସେକା ବରା, ମାଆଙ୍କ ପାଇଁ କେତେ ସାରା ଭୋଗ ପ୍ରସ୍ତୁତ ହେଇଗଲା। ତାରି ଭିତରେ ମୋ ଯାଆମାନେ ମାଆଙ୍କର ନାଗି ପ୍ରସ୍ତୁତ କରିଦେଲେ। ମାଆଙ୍କ ପାଖରେ ପାଣି ଛଡ଼େଇ ଭୋଗରାଗ ଆରମ୍ଭ କରିଦେଲେ। ଭୋଗରାଗ ସରିଲା ପରେ ଆମେ ସମସ୍ତେ ମିଶିକି ଖାଇଲୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ବୋଲି ଛୋଟ ଆଶା ରଖିଲୁ। ରଖୁଛି, ଟାଟା।